ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି ବୋଲି ପ୍ରଚାର ହେବା ପରେ ସୁପ୍ରିମକୋର୍ଟ ଗତକାଲି ଆଭ୍ୟନ୍ତରୀଣ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ଆରମ୍ଭ କରିଛନ୍ତି। ଏହି ଘଟଣା ତାଙ୍କର ପୂର୍ବ ଆର୍ଥିକ କାରବାର ଉପରୁ ପରଦା ହଟାଇଛି। ନୂଆ ନୁହେଁ ବିଚାରପତିଙ୍କର ବିବାଦ। ଯଦି ଆପଣ ଦେଖିବେ, ଏଇ ଯେଉଁ କଥାଗୁଡ଼ିକ ଉଠିଛି, 2018ରେ ଦୁର୍ନୀତି ମାମଲାରେ ମଧ୍ୟ ଫସିଥିଲେ ଯଶୱନ୍ତ ବର୍ମା ଏବଂ ଯେତେବେଳେ ସରକାରୀ ବାସଭବନରୁ ବିପୁଳ ପରିମାଣର ଟଙ୍କା ଜବତ ହେଉଛି, ନୂଆ ନୁହେଁ ବିଚାରପତିଙ୍କର ବିବାଦ। ବ୍ୟାଙ୍କ ଠକେଇରେ ଫସିଥିବା ସିମାଉଲି ସୁଗାର୍ସ ଲିମିଟେଡ୍ ସହିତ ବିଚାରପତିଙ୍କର ସମ୍ପର୍କ ମଧ୍ୟ ରହିଛି। 2018 ମସିହା ଫେବୃଆରୀ ମାସର ଘଟଣା। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଅଭିଯୋଗ ପରେ ସିବିଆଇ ସିମାଲିଓ ସୁଗର୍ସର ତଦନ୍ତ ଆରମ୍ଭ କରିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏ ମାମଲା ବିଷୟରେ ସୂଚନା ପାଇଥିଲେ। ମାତ୍ର ଟଙ୍କା ମିଳିବା ମାମଲାରେ ତୁରନ୍ତ କଲେଜିୟମର ଏକ ବୈଠକ ଡାକିଥିଲେ ଆଉ ଅଭିଯୋଗ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା ହୋଇଥିଲା। ଏହାପରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯିବାକୁ ନିଷ୍ପତ୍ତି ହୋଇଥିଲା। ବଦଳି କୌଣସି ଅଭିଯୋଗ ଭିତ୍ତିରେ କିମ୍ବା ବିବାଦୀୟ କାରଣ ପାଇଁ ହୋଇନାହିଁ ବୋଲି କଲେଜିୟମ ସ୍ପଷ୍ଟ କରିଥିଲେ। ବଦଳିକୁ ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ ବିରୋଧ କରିଛି। ବାର୍ ପକ୍ଷରୁ କୁହାଯାଇଛି ଯେ ଆଲାହାବାଦ ହାଇକୋର୍ଟ କୌଣସି ଡଷ୍ଟବିନ୍ ନୁହେଁ।
So it's a little early to say anything or make any comments or inferences, right? Since the Supreme Court has chosen to have an in-house inquiry, it is better we await that inquiry and ask the questions later, right? If it is true that on one channel just now I was told, and it was said very authoritatively, that जो पैसे निकले थे, it was in sacks, sacks and sacks of money from the outhouse of the judge's residence. Now, if that is correct, right, it is shameful.